ସାର୍ ନିଜେ କହୁଛନ୍ତି ମା ଭଉଣୀ ପଦାକୁ ଆସନ୍ତୁ ବୋଲି। ଆମେ ଆସିଲୁ, କିନ୍ତୁ ଆମ ହାତରେ ପଇସା କାହିଁ? ମାନେ ପୁରୁଷମାନେ ବି ଦୋ ଭାଷା ଲଗେଇକି ଗାଳି କରୁଛନ୍ତି। ସେ ଭାଷା କିଏ ଶୁଣୁଛି? ଆମେ ତ ଶୁଣୁଛୁ ନା।
ନବୀନ ସରକାର ବିଭିନ୍ନ ଯୋଜନା କରି ଓଡ଼ିଶାବାସୀଙ୍କୁ ଲାଞ୍ଚ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଏମାନେ କାହିଁକି ବାଦ୍ ପଡ଼ିଛନ୍ତି? ଏମାନେ କ'ଣ ସାବତ ପୁଅ ନା ଏମାନେ ଅଲୋଡ଼ା ନା ଏମାନେ ଓଡ଼ିଶାବାସୀ ନୁହନ୍ତି? କାହିଁକି ଏମାନଙ୍କ କଥା ବୁଝୁନାହାନ୍ତି? ସେମାନେ ତାଙ୍କ ଦାବି ନେଇ ଆଜି ନବୀନ ନିବାସ ଘେରାଉ କରିବା ପର୍ଯ୍ୟନ୍ତ କଥା ଆସିଛି। ନବୀନ ନିବାସ ଘେରାଉ କରିଛନ୍ତି, ଧାରଣା ଦେଇଛନ୍ତି, ବସିଛନ୍ତି ଯେ ଆମକୁ ଆମ ହକ୍ ଦିଅ, ଆମେ ଅଧିକ ମାଗୁନାହୁଁ, ଆମ ନ୍ୟାଯ୍ୟ ପ୍ରାପ୍ୟ ଆମକୁ ଦେଇଦିଅ। ଯଦି ସମସ୍ତଙ୍କ ପାଇଁ ନବୀନ ଭଣ୍ଡାର ଖୋଲିଛନ୍ତି, ତାହେଲେ ଆମେ କ'ଣ ଦୋଷ କରିଛୁ? ଆମେ ବିଜେଡିକୁ ବିରୋଧ କରୁନୁ, ଆମେ ନିବେଦନ କରୁଛୁ ଯେ ଆମକୁ ଆମ ପ୍ରାପ୍ୟ ଦିଆଯାଉ। ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ସେମାନେ ଦାବିପତ୍ର ବି ଦେଇଛନ୍ତି, କାରଣ ସେ ଜାଣିଛନ୍ତି ପାଣ୍ଡିଆନ ହିଁ ସବୁ କିଛି କରୁଛନ୍ତି। ସେଥିପାଇଁ ସେମାନେ ପାଣ୍ଡିଆନଙ୍କୁ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଇନାହାନ୍ତି।
ଆମେ କଲେକ୍ଟର, ପିଡି ଅଫିସ ବହୁତ ଜାଗା ଆପ୍ଲିକେସନ୍ ପଠେଇକି ବହୁତ ଜାଗା ଦୌଡ଼ିଲା ପରେ ବି କିଛି ଆମକୁ ଫାଇଦା ମିଳିଲାନି। ସେଥିପାଇଁ ଆମେ 5ଟି ଅଧ୍ୟକ୍ଷଙ୍କ ପାଖକୁ ଆଶା ନେଇକି ଆସିଛୁ ଯେ ସେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଚିଠା ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ, ଦେଲୁଣୁ ଗୋଟେ ଦେଢ଼ ଘଣ୍ଟା ହେଲା ଦିଆହେଲାଣି। ସାର୍ଙ୍କ ସହିତ ଆମେ ମିଶିକି ଭେଟିକି ସାର୍ ଯାହା ବି ଆମର ସ୍ଥାୟୀ ନିଯୁକ୍ତି କରିବେ ବୋଲି ଆମର ଆଶା। ସେଥିପାଇଁ ସାର୍ଙ୍କ ସହିତ ଭେଟିକି ଆମେ ଯିବୁ।
ଗଞ୍ଜାମ ଏନ୍ଏସିରେ ଆମର ସରକାର ତ ଏଇ ପୋଷ୍ଟଟା ଆମ ପାଇଁ ବାହାର କରିଥିଲେ ନା, କ'ଣ ଅନ୍ୟ କିଏ କାଢ଼ିଛନ୍ତି କି? ସରକାର ପୋଷ୍ଟ ବାହାର କରିବା ହେତୁ ଆମ ଗଞ୍ଜାମ ଏନ୍ଏସି ଆମ ଆପଏଣ୍ଟମେଣ୍ଟ ଦେଇଥିଲେ ଆମକୁ। କିଏ +3 ପଢ଼ିଛି, କିଏ +2 ପଢ଼ିକିରି ଆମେ ଆପଏଣ୍ଟମେଣ୍ଟ ପାଇଛୁ। କିନ୍ତୁ 8 ମାସ ହେଲା ଆମେ କାମ କରୁଛୁ। ଗୋଟେ ମାସର ଯଦି ଦରମା କାହାର ବନ୍ଦ ହେଇଯାଉଛି, ସେ କେତେ କୁଆଡ଼େ ଲେଟର ଲେଖୁଛନ୍ତି। କିନ୍ତୁ 8 ମାସ ହେଲା ଏ ମାସରେ ମିଳିବ, ଆସନ୍ତା ମାସରେ ମିଳିବ, 3 ମାସରେ ମିଳିବ ବୋଲି ଆମକୁ ଭଣ୍ଡେଇ ଭଣ୍ଡେଇ କାମ ଆଦାୟ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।